ନମସ୍କାର ଦର୍ଶକ ବନ୍ଧୁ, କୁଇଜ୍ ଏକ୍ସପ୍ରେସକୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମା କେଉଁ ମାସରେ ପାଳନ କରାଯାଏ? ଆଉ ଥରେ ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମା କେଉଁ ମାସରେ ପାଳନ କରାଯାଏ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଶ୍ରାବଣ ମାସରେ। ରାକ୍ଷୀ ପୂର୍ଣ୍ଣିମା ଶ୍ରାବଣ ମାସରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମାରେ କେଉଁ ପଶୁକୁ ପୂଜା କରାଯାଏ? ଆଉ ଥରେ ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମାରେ କେଉଁ ପଶୁକୁ ପୂଜା କରାଯାଏ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ବଳଦ। ରାକ୍ଷୀ ପୂର୍ଣ୍ଣିମାରେ ବଳଦଙ୍କୁ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମାରେ କେଉଁ ଦେବତାକୁ ପୂଜା କରାଯାଏ? ଆଉ ଥରେ ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମାରେ କେଉଁ ଦେବତାକୁ ପୂଜା କରାଯାଏ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ। ଉତ୍ତର ହେଉଛି ପ୍ରଭୁ ବଳଭଦ୍ରଙ୍କୁ ପୂଜା କରାଯାଏ ରାକ୍ଷୀ ପୂର୍ଣ୍ଣିମାରେ। ପରବର୍ତ୍ତୀ ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମା ସାଧାରଣତଃ କେଉଁମାନେ କେଉଁମାନଙ୍କ ପାଇଁ ପାଳନ କରିଥାନ୍ତି? ଆଉ ଥରେ ପ୍ରଶ୍ନ, ରାକ୍ଷୀ ପୂର୍ଣ୍ଣିମା ସାଧାରଣତଃ କେଉଁମାନେ କେଉଁମାନଙ୍କ ପାଇଁ ପାଳନ କରିଥାନ୍ତି? ଉତ୍ତର ହେଉଛି ଭଉଣୀମାନେ ଭାଇଙ୍କ ପାଇଁ ପାଳନ କରିଥାନ୍ତି ରାକ୍ଷୀ ପୂର୍ଣ୍ଣିମାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ହିନ୍ଦୁ ରାଣୀ ପ୍ରଥମେ ମୁସଲିମ ରାଜାଙ୍କୁ ରାକ୍ଷୀ ବାନ୍ଧିଥିଲେ? ଆଉ ଥରେ ପ୍ରଶ୍ନ, କେଉଁ ହିନ୍ଦୁ ରାଣୀ ପ୍ରଥମେ ମୁସଲିମ ରାଜାଙ୍କୁ ରାକ୍ଷୀ ବାନ୍ଧିଥିଲେ? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ରାଣୀ କର୍ଣ୍ଣାବତୀ। ରାଣୀ କର୍ଣ୍ଣାବତୀ ମୁସଲିମ ରାଜାଙ୍କୁ ରାକ୍ଷୀ ବାନ୍ଧିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସମସ୍ତ ଭଉଣୀ କାହିଁକି ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି? ଆଉ ଥରେ ପ୍ରଶ୍ନ, ସମସ୍ତ ଭଉଣୀ କାହିଁକି ଭାଇ ହାତରେ ରାକ୍ଷୀ ବାନ୍ଧିଥାନ୍ତି? ଆପଣ ଯଦି ଜାଣିଥିବେ, କମେଣ୍ଟରେ ଦିଅନ୍ତୁ। ଉତ୍ତର ହେଉଛି ଭଉଣୀଙ୍କୁ ସର୍ବଦା ରକ୍ଷା କରିବା ପାଇଁ ରାକ୍ଷୀ ବାନ୍ଧିଥାନ୍ତି ଭାଇଙ୍କ ହାତରେ ଭଉଣୀ। ପରବର୍ତ୍ତୀ ପ୍ରଶ୍ନ, ପୁରାଣ ଅନୁସାରେ ମା ଲକ୍ଷ୍ମୀ ପ୍ରଥମେ କାହା ହାତରେ ରାକ୍ଷୀ ବାନ୍ଧିଥିଲେ? ଆଉ ଥରେ ପ୍ରଶ୍ନ, ପୁରାଣ ଅନୁସାରେ ମା ଲକ୍ଷ୍ମୀ ପ୍ରଥମେ କାହା ହାତରେ ରାକ୍ଷୀ ବାନ୍ଧିଥିଲେ? ଉତ୍ତର ହେଉଛି ରାଜା ବଳିଙ୍କ ହାତରେ ପୁରାଣ ଅନୁସାରେ ମା ଲକ୍ଷ୍ମୀ ରାକ୍ଷୀ ବାନ୍ଧିଥିଲେ।